ମଣ୍ଡଳୀ କଳପଡ଼ାଠାରୁ ବଗଡ଼ା କେନାଲ ବନ୍ଧ ରାସ୍ତା ଅତି ଶୋଚନୀୟ ହୋଇ ପଡ଼ି ରହିଛି।
କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କଳପଡ଼ାଠାରୁ ବଗଡ଼ା କେନାଲ ବନ୍ଧ ଯାଏଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ଆସିଛି।
ବର୍ତ୍ତମାନ ବର୍ଷେ ହେଲା ଏ କାମ ହେଇଥିଲା, କିନ୍ତୁ ଏଇଟା ହେଉଛି କାମ ହେଇଥିଲା 5 କୋଟି ଟଙ୍କାର କାମ, କିନ୍ତୁ ବର୍ଷକ ଭିତରେ ଏ ରାସ୍ତାର ବର୍ତ୍ତମାନ ସୁଦ୍ଧା ଆର କିଛି ମାନେ ଅବସ୍ଥା ନାହିଁ, ସବୁଆଡ଼େ ଖାଲ ଢିପ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ପ୍ରତିଦିନ ବ୍ଲକକୁ ମାର୍ଶାଇକି ଯାଉଛୁ, ପ୍ଲସ୍ ଆମେ ଦାନପୁର ବି ଯାଉଛୁ, କିନ୍ତୁ ଆମେ ଆଗ ଭଳିଆ ଏପର୍ଯ୍ୟନ୍ତ ଆମେ ସୁବିଧା ନାହିଁ କି ସାଧାରଣତଃ ଚାଲିକିରି ଯିବାକୁ ବି ଅସୁବିଧା ହେଉଛି।
ମୋ ନାଁ ହେଉଛି ରତ୍ନାକର ସାମଲ। ଆମର ଏଇ ଯେଉଁ ରାସ୍ତା, ଏଇ ଆମର ଯେଉଁ କେନାଲ ବନ୍ଧ ରାସ୍ତା, ଏବେ ଦେଖୁଛି ଏ ରାସ୍ତା ଉପରେ ଆକ୍ଚୁଆଲି ମଣିଷ ଯାଇପାରିବେନି। କାହିଁକି ମୁଁ ଯେଉଁଟା ଦେଖିଲିଣି, ଆମ ବସପୁର ପାଖରୁ କଳପଡ଼ା ପର୍ଯ୍ୟନ୍ତ ରାସ୍ତା ଯେଉଁଟା ହେଇଛି, ସିଏ ମାନେ ବର୍ଷ ଭିତରେ ସେ ରାସ୍ତାର ଅବସ୍ଥା ନାହିଁ। ହଁ, ତେଣୁ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ। ଆଉ ଯେଉଁମାନେ ଆପଣ ଯେଉଁ ଜଗା ରଖା କରିଛନ୍ତି, ସେମାନେ କିଛି ମାନେ କିଛି ମୁଣ୍ଡ ଖେଳଉନାହାନ୍ତି ନା କିଛି କିଛି କହୁନାହାନ୍ତି। ତେଣୁ ବର୍ତ୍ତମାନ ଲୋକମାନେ ବହୁତ ଯାତାୟାତ ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ଆ ପାଇଁ ସରକାର ପଇସା ଦେଉଛି ଠିକ୍, କିନ୍ତୁ ଖାଇଲା ଲୋକ ଖାଇଯାଉଛନ୍ତି। କିନ୍ତୁ ଲୋକମାନେ, ଆମେ ଯେଉଁ ଗାଁ ଗହଳିର ଲୋକ, ମୁଁ ଏବେ ଯାଉଛି, ମାନେ ମୋର ମହାକାଳପଡ଼ା ମୁଁ ଡେଲି ଯାଉଛି, କିନ୍ତୁ ଯିବା ପାଇଁ ବହୁତ କଦର୍ଯ୍ୟ ରାସ୍ତା ହେଇଗଲାଣି। ତେଣୁ ଆପଣମାନେ ଟିକେ ବିଚାର କରିକି ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ।
ତେବେ ଏହି ରାସ୍ତାଟି 2016ରେ 12 କିଲୋମିଟରକୁ 5 କୋଟି ଟଙ୍କା ବ୍ୟୟରେ କରାଯାଇଥିଲା, କିନ୍ତୁ ମାତ୍ର 2 ବର୍ଷ ମଧ୍ୟରେ ରାସ୍ତାଟି ପିଚୁ ଉଠିଯିବା ସହ ଖାଲଖମା ହୋଇଯାଇଛି।
ଆଜ୍ଞା, ବସପୁର ଲକ୍ ପାଖରୁ ଏ ହେଇଛି କଳପଡ଼ା ବ୍ରିଜ୍ ଯାକେ ଇଏ 5 କୋଟି ଟଙ୍କାର ରୋଡ଼ଟା ହେଇଛି, କିନ୍ତୁ 2-3 ମାସ ପରେ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ଗୋଡ଼ି ଗୁରା ବାହାରି ଯାଇଛି ରୋଡ଼ରୁ, ପୁରା ଫାଟିକିନା ମେଲା ହେଇଗଲାଣି, ମଝିରେ ମଝିରେ ଖଣ୍ଡିଆ ବି ହେଇଯାଇଛି। ଖାଲି ଗୋଡ଼ି ବାହାରିଛି, ଢଳେଇ କରିବା ପିଚୁ କରିବା ଯାହା ନ କରିବା ସେଇଆ। ଆଉ କ'ଣ କରିବୁ? ଆଉ ଥରେ ରିପେୟାରିଂ କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ଆଉ କ'ଣ କରିବୁ?
ଯାହାଫଳରେ ଜନସାଧାରଣଙ୍କ ଯାତାୟାତରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ତେବେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ସହ ଯୋଗାଯୋଗ କରି ଶୀଘ୍ର ମରାମତି କାମ ଆରମ୍ଭ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ରବୀନ୍ଦ୍ରନାଥ ରାଉତ, ସହକାରୀ ଯନ୍ତ୍ରୀ, ବସପୁର ଇରିଗେସନ୍ ସେକ୍ସନ୍। ସେଟା ତ ମୁଁ ତ ଜଏନ୍ କରିବା ମାତ୍ର 4 ମାସ ହେଉଛି। ମୋ ପୂର୍ବରୁ ସେ କେବେ ହେଇଥିଲା ମୁଁ ଅବଶ୍ୟ ଜାଣିନି। ତଥାପି ଯେଉଁ ଡ୍ୟାମେଜ୍ ହେଇଛି, ତାକୁ ଆମ ଅଫିସରୁ ଚିଠି କରାହେଇଛି ସେ କଣ୍ଟ୍ରାକ୍ଟରଙ୍କୁ। ସେ ଯେଉଁ 5 ବର୍ଷିଆ ମେଣ୍ଟେନାନ୍ସ ରହୁଛି ତାଙ୍କର ଏଗ୍ରିମେଣ୍ଟରେ, ସେ ଭିତରେ ସେ ଆସିକି ତାଙ୍କର ସେସବୁ ମେଣ୍ଟେନ୍ କରିକି ତାକୁ ରିପେୟାର କରିବେ। ଚିଠି ତ ହେଇଯାଇଛି, ସେ ତ ଆସିକି ଏଇ ଭିତରେ ତୁରନ୍ତ ଆରମ୍ଭ କରିବା କଥା। ଆଉ ତଥାପି ଆଉ ଟିକେ ଗଲେ ରିମାଇଣ୍ଡ କରିବା ତାଙ୍କୁ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଗହଗା ଛକ ନିକଟରେ। ଗହଗା ଛକ ପାଖରୁ କଳପଡ଼ା 12 କିଲୋମିଟର ପିଚୁ ରୋଡ଼। ଏଠି ଯାହା ଶୁଣିବାକୁ ମିଳୁଛି, ଆଜିକୁ 2 ବର୍ଷ ହେଲାଣି 5 କୋଟିର କାମ ହେଇଯାଇଛି। ଏଠି ଖାଲ ଉଞ୍ଚରେ ପୁରା ଭରିପୂର୍ଣ୍ଣ। କୌଣସି କଲେଜ ଛାତ୍ରଛାତ୍ରୀ, ସାଧାରଣ ଲୋକ ଭୟଭୀତ କରୁଛନ୍ତି ସାଇକେଲରେ ଯିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, କେବେ ଦୃଷ୍ଟି ପଡ଼ିବ, ଏ ରାସ୍ତାର ଭାଗ୍ୟ ବଦଳିବ? କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକର, ଷ୍ଟାର ଓଡ଼ିଶା ନ୍ୟୁଜ୍।